ବାह, ବଢ଼ିଆ।
ଦେଖ, ସେଠି ଗୋଟେ ଦେଖ, ଏଠି ଗୋଟେ ଦେଖ, ଏଇଟା ଗୋଟେ କଟିଆ ହବ।
ସେ ଛୁଟିଆ ହଉ ଯାହା ହଉ ଧରିନେଲ ତ।
ଦେଖ।
ବାह, ବଢ଼ିଆ ତ।
ସେଟା ଗୋଟେ, ଏଟା ଗୋଟେ।
ସତ କଥା, ଆଜି ତମେ ମୁହଁ ଦିଥର ଖଣ୍ଡେ ଧୋଇଛ।
ଆହୁରି କହୁଛୁ।
ନା, ଆସ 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 ଆସ, ଜଲ୍ଦି ଜଲ୍ଦି ଆସ। ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଜି ସକାଳୁ ସକାଳୁ ସଞ୍ଜୁ, ମୁଁ ଆଉ ସାଇ ବନ୍ଧବାସିଆ ବୁଲିବା ପାଇଁ ଯିବୁ, ସିଏ ବି ମାଉସୀ ଘରକୁ। ହେଲା, ଆମେ ଯାଇଛୁ ମାଉସୀ ଘରକୁ, ଆଗରୁ ଥରେ ଯାଇଥିଲୁ, ଆଉ ବହୁତ ଦିନ ହେଇଗଲାଣି ଏବେ ଯାଇନୁ, ହେଲା କି। ଆଜି ଯିବୁ, କିନ୍ତୁ ତା ପୂର୍ବରୁ ବର୍ତ୍ତମାନ ଏ ଆସ୍ତେ ଆସ୍ତେ, ତା ପୂର୍ବରୁ ସକାଳୁ ସକାଳୁ ବର୍ତ୍ତମାନ କାକାଙ୍କର ଚାଲିଛି, ଆସ୍ତେ ଆସ୍ତେ, କାକାଙ୍କର ବର୍ତ୍ତମାନ ଚାଲିଛି ଯେଉଁ ଦୁଇଟା ନୂଆ ବଳଦ କିଣା ହେଇଥିଲା, ସେମାନଙ୍କୁ ବର୍ତ୍ତମାନ ଲଙ୍ଗଳ ପ୍ରାକ୍ଟିସ୍ ହେଉଛି। ତ ଏବେ ବସ ବସ ଆସ୍ତେ କି, ନୂଆ ଗୋରୁ ସେମିତି ହୁଅନି, ମାନେ ପୁରା ଲଙ୍ଗଳ ହେଇନାହିଁ ଜମିଟା, ହେଲା, ଖାଲି ଜଷ୍ଟ ଅଭ୍ୟାସ କରାହେଉଛି ସେମାନଙ୍କୁ, ଯେହେତୁ ତାଙ୍କର ଅଭ୍ୟାସ ନାହିଁ। ଆଉ ବର୍ତ୍ତମାନ ମହି ଦିଆହେଉଛି, ଆଉ ମହି ଉପରେ ବସିବା ପାଇଁ କାକା ଡାକିଛନ୍ତି ସାଇକୁ, ହେଲା। କ'ଣ ସିଏ ଜୋର ଚାଲୁଛନ୍ତି ତ? ସେରକ ପାଟି କରନି। ହଁ, ସେ ଜେଜେ ଜେଜେ ଗୁଡ଼ ମଝିରେ ବସିଯାଅ, ବସ ବସ, ଜଲ୍ଦି ବସ, ଦଉଡ଼ି ଧରିକି ବଇବ, ଦଉଡ଼ି ଧରିକି ବସ। ସେ ମାନେ ଆଉ ଠିଆ ହେବେନି। ଓ ଇଏ ବସି ପାରିବନି, ଇଏ ବସି ପାରିବନି। ସେମାନେ ଜୋର ଚାଲିଲା ବେଳକୁ ଇଏ ଆଉ ବସି ପାରିବନି। ହଁ, ଥାଉ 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 ଥାଉ। ତ ଏବେ ଆମେ ସମସ୍ତେ ବାହାରି ପଡ଼ିଲେଣି, ଖାଲି ସାଇ ବାହାରିବାଟା ବାକି ଅଛି, ତାକୁ ସଞ୍ଜୁ ବାହାର କରୁଛନ୍ତି। ଆଉ ଆମେ ଏବେ ଡାଇରେକ୍ଟ ଦିଦି ଘରକୁ ଯିବାନି, ହେଲା, ମାନେ ସରି, ମାଉସୀ ଘରକୁ, ମାନେ ମାଉସୀ ଘରକୁ ଯିବା ରାସ୍ତାରେ ଦିଦି ଘର ପଡ଼େ, ହେଲା କି। ତ ଦିଦି ଘର ପାଇଁ କିଛି ଜିନିଷ ବର୍ତ୍ତମାନ ଯିବ, ସେ ପାଇଁକି ବାପା ସେପଟେ ପୁରା, ବାପା ସେପଟେ କିଛି ମାନେ ପୁରାପୁରି ଜିନିଷ ସବୁ ଗୋଟେ ଥଳିଆରେ ରଖୁଛନ୍ତି। ତ ସେଇଠି ମାଉସୀ ଘରକୁ ଯିବା ରାସ୍ତାରେ ଦିଦି ଘରେ ଦେଇ ଦେଇକି ପଳେଇବା।
ଗୋଟେ ଦିଅ, ଛୋଟିଆଟା ଦେଖି ଦିଅ।
ଏ ଦିଟା ନା, ଆଉ ଗୋଟେ ଦିଅ, ନହେଲେ ଧରିବନି।
ଧରିବନି।
ତ ଦିଦି ଘରକୁ ଗୋଟେ ଲାଉ ଯିବ, ଆଉ କିଛି ନଡ଼ିଆ ଗଲା, ଆଉ ଗୋଟେ ପାଣି କଖାରୁ ଯିବ। ଏଇଟା ବୁଢ଼ା ହେଇଗଲାଣି କି?
କେଇଠି ଏଟା ବି ସେ କଷି ମାରୁନି କିଛି।
ଦିଟା ସମାନ, ଦିଟା ସମାନ ତ, ଯେଟା ବଡ଼ ଗୋଟେ ଧରିବ ଯଦି ଦେଖ। ଆଗେ ଲାଉଟା ପୁରେଇ ଦିଅ। ଆଗେ କିଏ ବ୍ୟାଗଟା ଟାଙ୍ଗିବ? ଉଠି ପଡ଼ ବାବା, ଉଠି ପଡ଼। ଟାଙ୍ଗ, ଟାଙ୍ଗ, ଟାଙ୍ଗ।
ଏଇଟା ଟାଙ୍ଗିତେ ହେବ।
ବାବା, ଏଇ ଗୋଟେ ବ୍ୟାଗ ଯେତିକି ବାହାର ହବ ନା, ତୋ ଝିକୁ କହିଦେବୁ ଭଡ଼ା ଦେଇ ଦେ।
ହଁ।
ହଁ, ଗୁଟି ନଡ଼ିଆ ପ୍ରତି 20 ଟଙ୍କା ଲେଖା ଭଡ଼ା। ଏଟା ରହିବ ନା ଗଳି ପଡ଼ିବ? ଓ ଓ ଓ, ସେ ତା ମାକୁ ଦେଖିକି ସିଏ ବି ଜୁହାର ହେଇ ପଡୁଛି।
ଛୁଆଟା ଶିଖିକି ଟିକେ।
ଓହୋ, ଥାଉ ଥାଉ, ମତେ ଆଉ ଏତେ ହବନି। ହଁ, ଥାଉ ଥାଉ। ଯେ ମୋର ଗୋଟେ ପାଦ ସେପଟରୁ ଜୁହାର ହେଲା, ପୁଣି ଏ ପାଖରୁ ଆସିକି ଜୁହାର ହଉଛି ହେଲା। ଓ ହୋ ହୋ, ତା ମାକୁ ବି ଜୁହାର ହଉଛି।
ବସି ପଡ଼ ବାବା।
ବସ। ଆମର ପଳେଇଗଲେ ମାକୁ ନବାନି, ମାକୁ ନବାନି।
ନ ନିଅ, ମୁଁ ଏଇ ମୋବାଇଲଟା ବି ଦେମିନି।
ଗୁଡ଼ ଉଠା, ଗୁଡ଼ ଉଠା। ହଁ, ଆସ, ଆସ। ଖାଲି ଆମରି ରାସ୍ତାଟା ଟିକେ ଖରାପ, ମେନ୍ ରୋଡ଼କୁ ବାହାରି ପଡ଼ିଲେ ଠିକ୍ ଅଛି। ଚାଲେ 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 ଚାଲେ। ଏକଲା ଏକଲା ନେଇପାରିବନି ବୋଲିକି ତା ଠାକୁମାକୁ ସାଙ୍ଗରେ ନେଇକି ଯାଇଛି। ବ୍ୟାଗଟା କାଢ଼, ବ୍ୟାଗଟା କାଢ଼। ତ ଫାଇନାଲି ଏବେ ପହଞ୍ଚି ଯାଇଛେ ଦିଦି ଘର ଗାଁ ଛକ ପାଖରେ, ହେଲା। ମୁଁ ଏପଟେ ଭିଡ଼ିଓ ବନଉଛି, ମାଉସୀ ସେପଟେ ଡିସପ୍ଲେରେ ଦେଖୁଛନ୍ତି। କିସ ଦେଖୁଛ?
ଫଟୋ ଉଠିଯିବ।
ଦିଦି ଆଇଲାନି ତ ମା କିସ କରୁଥିଲା? ଏକଲା ଏକଲା ମୁଣ୍ଡିକି ନେଇଯା, ହେଲା।
ଆଉ ବାନ୍ଧିବି ନେଇ ପଳା। ଦୌଡ଼ି ନେଇ ପଳେଇବି ତ।
ହଁ, ଦୌଡ଼ିବା ଦରକାର ନାହିଁ, ଯା।
ଦୌଡ଼ିବା ଦରକାର ନାହିଁ।
ବସ, ଆଉ ଓହ୍ଲେଇଲା କେନେ ଗାଡ଼ି?
ଏଇଠୁ ତ ଓହ୍ଲେଇକି ଯିବା ଆଉ।
ମତେ ହେଇଯିବ ତ ବାସ୍, ଆଉ ଯାଇତେ ହଉନି ତାହେଲେ ସଜା ଆମର ଘରେ। ଆଣ୍ଠୁ ଗୋଟେ ରହିଲେ ନା, ଏଇଟା ବଥା ହେଇଯାଇଛି। ତ ପେଶିଦାର ରହିଯାଅ।
ଏଇଠି ରହିଯିବ, ପେଶିଦାର ରହିଯିବ। ରହିବନି।
ଆମର ଆଇଲା ବେଳକୁ ତୁମକୁ ନେଇ ଚାଲିଯିବା, ଏଠି ରହିଯାଅ।
ରହିବନି, ରହିବନି।
ଉଠି ପଡ଼, ମୁଁ ବୁଲି ପଡ଼େ। ଚା, ମୁଁ ଯଦି ସେମୁହାଁ ଯିବାର ଥିଲା ଆଉ ୟା ଭିତରେ ପଶିନି କେମିତି?
ସେଇ ତ କଥା, ମୁଁ ତ ସେଇଠୁ କହୁଥିଲି, ସେଇଠିକି
ଏଇଟା ହଉଛି ଦିଦି ଘର ଗାଁ ଛକ। ଆମେ ଆସିଲୁ ବର୍ତ୍ତମାନ ସେପଟରୁ, ଯିବୁ ପୁଣି ସିଆଡ଼କୁ। ଖାଲି ଖାଲି ଆଉ ଏ ମୁହାଁ ବୁଲିନି।
ଠାକୁର, ଉଠି ପଡେ ସେଠୁ।
ଓ ହଉ।
ଏ ମତେ ଚାପି ଦେବନି।
ତୁ ଏଇଟା ଏକା ମୁଣ୍ଡି ମୁଣ୍ଡି ନେଇଯା।
ଏକଲା ଉଠାଉ ଦେଖି।
ଉଠେଇକି ନେଇ ଆଉ।
ହଁ, ବାହାରିଛି ଟିକେ, ଆଉ ସେତେ ଆଡ଼କୁ ନେଇଯିବ ଆଉ।
ଏବେ ଯାହା ଦିଦି ପାଇକି ଆଣିଥିଲୁ, ଦିଦିକୁ ଦେଇ ସାରିକି ପୁଣି ଚାଲିଲୁ ଏବେ ମାଉସୀ ଘରକୁ। ଏବେ ଆଉ ରାସ୍ତାରେ କୁଆଡ଼େ ବି ରହିବାର ନାହିଁ, ସିଧା ମାଉସୀ ଘରକୁ ପଳେଇବା। ଆମର ତାହେଲେ ଆଉ ଘରକୁ ଯିବାନି?
ତ ଧାନ ଶିଖି ପଳେଇ ଏକଲା ଏକଲା କେନ?
ସାଇଡ୍ ଦିଅ, ସାଇଡ୍ ଦିଅ।
ହଉ ହଉ, ତୁମେ ଯାଅ, ଆମର ଯାଉଛୁ ଆଉ।
ଆମର ଆଉ ଘରକୁ ଯିବାନି। ଏଇଠି ଦେଖା ହେଇଗଲା, ପଳେଇଗଲେ। ଏଇଠି ଦେଖା ହେଇଗଲା, ପଳେଇଗଲେ। ଏ ସତ ଚା ଆମକୁ ଧାନ ଶୁଖେଇ ଦେଇକି ଯିବା। ହଉ ହଉ, ଗାଡ଼ିଟା ରଖିଦେଇକି ଆଉଛି। ରାସ୍ତା ଉପରେ ସବୁ କୁଟା ଶୁଖେଇ ଦେଇଛନ୍ତି। ଏବେ ୟାଙ୍କର ଏପଟେ ଧାନ କାଟା ଚାଲିଛି ନା। ହଁ, ଏବେ ପହଞ୍ଚି ଗଲେ। ଆଉ ଜଣେ ସେଠିଆ, ଆଉ ଜଣେ ସେଠିଆ। କାଇଁ ଏ ଘର ପାଖରେ କିଏ କାଇଁ?
ତାଙ୍କର ଘରେ କି ଦେଖା ନାହିଁ।
ମାଉସୀ ଘର କାଇଁଚ ଗଡିଆ।
ହଁ।
ଘର ପୁରା ତାଙ୍କର ଘର କବାଟ ବନ୍ଦ କରିଦେଇ ସବୁ ପଳେଇଛନ୍ତି। ଦେଇକି କୁଆଡ଼େ ଯାଇଥିଲ ହିରୋଇନ? ଘର ପାଖରେ ଦେଖା କାହିଁକି? କିଏ କାହିଁକି? ଏ ଡାକି ଦେଇକି ସବୁ ଘର କବାଟ ବନ୍ଦ କରିଦେଇ ଯିଏ ଯୁଆଡ଼େ ପଳଉଛ। ହଁ, ଘର ପାଖରେ। ତ ଫାଇନାଲି ପହଞ୍ଚି ଗଲୁ ମଉସା ଘରେ। କିନ୍ତୁ ମଉସା ମାଉସୀ ଘରେ ଅଛନ୍ତି ନା ନାହିଁ?
ମଉସା ତ ଏଠି ଧାନ ଇଏ କରୁଥିଲେ।
ଘର ପୁରା ଅନ୍ଧାର, ପୁରା କବାଟ ବନ୍ଦ କରିଦେଇକି ଭାଗ। ତ ଏବେ ମଉସା ମାଉସୀ ଘରେ ନାହାନ୍ତି, ତାଙ୍କର କାମ ଦାମ ଚାଲିଛି ବା ମାନେ କାଲି ଧାନ କାଟା ହଉଛି ନା। ଇଏ କାଳେ ଗୋଟେ ବାଲ୍ଟିର ବାଲ୍ଟି ବନେଇବେ ନା କଣ ସରବତ। ରୁହ, ରୁହ। ଏଇଟା କିସ ଗୁଲକୁଣ୍ଡି? ଏବେ ଖାଲି କେ ତ ଥଣ୍ଡା, ଆହୁରି ଆହୁରି ଥଣ୍ଡା ବାହାର କରିଦେବେ ଆମକୁ। ଏଟା ଗୁଲକୁଣ୍ଡି ସରବତ କରତେ ହେବନି, ଥାଉ। ଏ ଯା, ଆହୁରି ଥଣ୍ଡା କରିଦେବେ ଜାଣ। ଆଉ କିଏ ଆଇଲେ କି? ଆଉ କିଏ ଆଇଲେ କି? ଏ ତମର ସବୁ ପଳେଇଲ। I ଏମାନେ କାହାକୁ କାହିଁ ଏଇ ତାଙ୍କ ଚିପ୍ସ କାହିଁ ହେଲା? ତ ସେଠି ଆସୁ ଆସୁ ଯେଉଁ ପ୍ରଥମ ଜଣେ ଭାଉଜ ଗଲେ, ସିଏ ହେଉଛନ୍ତି ୟାଙ୍କର ବଡ଼ ବୋଉ। ଆପଣମାନେ ଦେଖିଥିବେ ତାଙ୍କୁ ଆଗରୁ ଭିଡ଼ିଓରେ। ଆଉ ଇଏ ଏଠି ବସିକି ହଉ ହଉ ହୁଙ୍ଗି ମାରୁଛନ୍ତି। ଇଏ ହେଉଛନ୍ତି ୟାଙ୍କର ସବୁଠୁ ସାନ ବୋଉ। ମଝିଆ ବୋଉ ବି ଏବେ ନାହାନ୍ତି। ନିଅ, ପିଇ ଦିଅ। ତାକୁ ଦିଅ, ଆଗେ ତାକୁ ଦିଅ।
ନା ନା, ଆଗେ ତମେ, ଆଗେ ବଡ଼ ଲୋକ ତମେ, ମୁଁ ନୁହେଁ।
ମୁଁ ବଡ଼ ତ।
ହଁ, ସିଏ ମୋ ଗୁରୁ ରାନ୍ଧି।
ନିଜେ ପିଇଲେ ବାପର ନା ଦିଅ, ପିଇଦେବା ନା। ଆଗେ ଟିକେ ତମେ ପିଅ, ଆଗେ ଟିକେ ତମେ ପିଅ। ଓହୋ ହୋ, ରୁହ ରୁହ ରୁହ, କୁଆଡ଼େ ଦୌଡ଼ି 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 ପଳଉଛ? ହେ ହଉ, ଯାଅ ଯାଅ ଯାଅ।
ଜୁହାର ହେଇପାରିଲନି।
ହଁ, ପଳେଇଗଲେ ଜେଜେମା। ଆଉ ସମସ୍ତେ ଘରେ ବହୁତ କାମରେ ବ୍ୟସ୍ତ ଅଛନ୍ତି ହେଲା, ସେଇଥିପାଇଁ କି ମାଉସୀ ଏବେ ଆସିଥିଲେ, ଦୌଡ଼ି ଦୌଡ଼ି ପଳେଇଲେ। ତ ଖାଲି ଖାଲି ତମର ଯଦି ଆଜି ଏତେ ବ୍ୟସ୍ତ ଥିଲ, ଆମକୁ ଆଜି ଡାକିଲ କେନ?
ଆଜି ଠିକ ଟାଇମ ତୁମେ ଜାଣ, ଆଜି ମୁଁ ଫ୍ରି ଅଛି କେନ? ଆଜି ମୋ ରାନ୍ଧା ବାଟାଟା ନାହିଁ।
ଆହା, ଏବେ ବାଢୁଛ, ତମେ ବି ଖାଇତେ ହେବ।
ନା ନା, ମୁଁ ସତ କଥା ଖାଇକି ପୁରା ଯାଇଛି ଜାଣ।
କିସ ଖାଇଲେ କି? କିସ ଖାଇସାରିଲଣି?
ମୁଁ ଖାଇଛି, 2ଟା ବେଳେ ଖାଇଛି, ଠାକୁର ପୂଜା କରି ଔଷଧ ଖାଇମି ନା।
ଆହୁରି କିସ ବାକି ରହିଯାଇଥିଲା ତମର?
ପିଆଜ।
ବାବା, ପିଆଜ ସେ ଏଇ ପିଆଜ କିସ, ଏତେ ପିଆଜ କିସ? ଏଇ ଏତେ ପିଆଜ କିସ?
ଖାଉ ତ।
ହଉ, ନା ନା, ତମେ ଖାଇଲେ ଏତେ ପିଆଜ ଖିଆ ହବ। ଆଚ୍ଛା ଆଚ୍ଛା, ବସ ବସ। ଫାଷ୍ଟ ଗୁଣ୍ଡା, ଫାଷ୍ଟ ଗୁଣ୍ଡା, ଫାଷ୍ଟ ଗୁଣ୍ଡାଟା ତମେ ଖାଇଲା ପରେ ମୁଁ ଖାଇବି। ହଉ, ମୁହଁ ନ ଦେଖିକି ଖାଇବା ତ। ହଉ ହଉ, ଆସ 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 ଆସ।
ବସିଯାଅ।
ହୁଁ।
କମେଣ୍ଟ କରିବ।
ହୁଁ।
ଖାଅ ଖାଅ ଖାଅ।
ଏଇ ମୁଁ ଗୁଣ୍ଡା ମାରୁଛି, ତମେ ବୁଜାଗା ଗୋଳି ପଡ଼ିବ, ତଳେ ହାତ ଦିଅ, ତଳେ ହାତ ଦିଅ, ତଳେ ହାତ ଦିଅ। ଏଇ ପଡ଼ିଲା ପଡ଼ିଲା ପଡ଼ିଲା।
ଲଙ୍କା ଦେଇଦେ, ଲଙ୍କା।
ଗୋଟେ ଲଙ୍କା ଦେଇ ପାରିଲନି।
ନା ନା, କଟି କିସଟା ଦେମି କୁହ? ଇଏ କିସ କିସ ଅଛି କହ ତ? ମିକ୍ସଚର, ଶାଗ, କାକୁଡ଼ି, ପିଆଜ, ମିଠା। ନିଏ ନିଏ ନିଏ, କିଛି ଗୋଟେ ନଦେଲେ କେମିତି ହବ? ଚେନାଚୁର। ହଉ, ମୁଁ ମାନେ ଉଠିକି ପାଟିରେ ଦେଲା ବେଳକୁ ଭୁଜା ସରିଗଲାଣି। ମିଠା ଟିକେ, ମିଠା ଟିକେ। ତ ଏବେ ଜଳଖିଆ ସରିଲା। ଆଉ ଆଜି ମାଉସୀ ଘରେ ରୋଷେଇବାସର ବ୍ୟବସ୍ଥା ନାହିଁ ହେଲା କି, ତାଙ୍କର ଏଇଠି ପାଖରେ ଜଣଙ୍କ ଘରେ କିଛି ଫାଙ୍କସନ୍ ଅଛି, ସେଇଠି ରୋଷେଇବାସ ଚାଲିଛି। ତ ସେଇଠିକି ବର୍ତ୍ତମାନ ଆମେ ଯାଉଛୁ। ଆଗରେ ସବୁ ପଳେଇଲେଣି। କେତେ ଦୂର ଏ? ଏଇ ଗଡ଼ିଆଟାରେ ମାଛ ଧରୁଥିଲେ ନା କରାଣ୍ଡି ଆଉ ନାହିଁ, ଏଛେ ପଡ଼ିବନି ଭାଉଜ। ହଁ, ଆଉ ଜଣେ ଏଇଠି ବଇଛନ୍ତି ଚୁଲି ମୁଣ୍ଡରେ। ଆଜି ଯଦି ଏତେ କାମ ଥିଲା ନା, ଥାଉ ମାଉସା, ଥାଉ, ଦେଇତେ ହେବନି। ନା ନା, ତମର ଯଦି ଏତେ କାମ ଥିଲା, ଆମର ତ କହିଲେ ଆଜି ଆଇବାନି, ଆଉ କେବେ ଆଇଥାନ୍ତେ?
ଆଜି ଆଇନି କି ସବୁ।
କାହାରି ଦେଖା ନାହିଁ। ଜଣେ ସେଠି ଧାନ ଶୁଖେଇତେ ଯାଇଛନ୍ତି।
ଆମେ ଜାଣିକି ଡାକାଇଛୁ, ଏ କାମ ଦିନରେ ଡାକିନେ କାମ କରିବ ଆସିକି।
ଓହୋ।
ବସି ବସି ଚାଲିବ ବୋଲିକି। ଜାଣୁଛ ମଉସା ଘର କେହି ନାହିଁ, ଭାଇ ମାନେ ନାହିଁ।
ହଁ, ସିଏ ଚେୟାର କାଢିକି ନେଲେ।
ଆମ ଘର ଯା, ତାଙ୍କ ଘର ଯା, ସେ ଜାଣୁ।
ହଁ, ସେ ହଉ।
ଏ ମତେ ହୁଅନି, ଏ ସେମିତାକୁ।
କାମ ବନ୍ଧୁ ଆଇବନି, କାମ ବି ହବ, ବନ୍ଧୁ ବି ଆଇବ, ସବୁ ହବ।
ଘର ପାଖରେ।
ଚାଲ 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 ବାବା, ବସି ପଡ଼।
ହଁ, ସେ ଥାଉ, ବଇବା। ତ ଏଇଟା ଆମ ମଉସାଙ୍କ ଘର ନୁହଁ, ମାନେ ତାଙ୍କ ପାଖ ଘର। ତ ଇଏ ହେଉଛନ୍ତି ତାଙ୍କର ମଝିଆ ବୋହୂ, ଇଏ ହେଉଛନ୍ତି ମଝିଆ ଭାଉଜ। ତ ଇଏ ଜଣେ ତାଙ୍କ ପାଖ ଘରେ ଯେଉଁ ଇଏ ମଉସାଙ୍କ ଘରେ ଆଜି ଗୋଟେ ପ୍ରୋଗ୍ରାମ୍ ଅଛି, ତ ସେଇଠି ବର୍ତ୍ତମାନ ଭାଉଜ ରୋଷେଇ କରୁଛନ୍ତି। ତ ସେଇଥିପାଇଁ ଆସିଲାଠୁ ତାଙ୍କର ଦେଖା ନଥିଲା। ଜଣେ ତ ଯାଇଛନ୍ତି ଧାନ ଶୁଖଉଛନ୍ତି।
ଜଣେ ନୁହେଁ, ଦି ଜଣ ଚାଲିଗଲେଣି।
ହଁ, ସିଏ ବି ପଳେଇଲେଣି ତ।
ଛାମତା କାହିଁ ଲାଗ? ଓ ଛାମତା କରିନାହିଁ ନା, ମୁଁ ଛାମତା କରୁଛି।
ଆଉ କିନ୍ତୁ ଧାନ ଆଣି।
ତ ବର୍ତ୍ତମାନ ଗୋଟେ ଗଡ଼ିଆ, ଏଇଠି ଗଡ଼ିଆ ପାଖରେ ରୋଷେଇ କରୁଛନ୍ତି ଭାଉଜ। ସେ ବି ବର୍ତ୍ତମାନ ମାଛ ରୋଷେଇ କରୁଛନ୍ତି ହେଲା। କିନ୍ତୁ ବର୍ତ୍ତମାନ ଆମେ ଏଇ ଗଡ଼ିଆରୁ ଧରିବା ମାଛ। ଏବେ ଖଡ଼ା ପକେଇବା, କରାଣ୍ଡି, ଖାଲି କରାଣ୍ଡି ପଡ଼ିବ ତ ମାଉସୀ?
କରାଣ୍ଡି ବାଉଲ।
ପଡ଼ିବ ଲୋକ।
ହଉ, ଦେଖିବା, ଦେଖି କ'ଣ ପଡ଼ିବ ନା ପଡ଼ିବ। ଆଉ ଯାହା ବି ନା ନା, ଯାହା ବି ପଡ଼ିବ ଡାଇରେକ୍ଟ କଡ଼େଇରେ ପଡ଼ିବ। ହଁ, କଡ଼େଇ ବି ରେଡ଼ି, ମସଲା ରେଡ଼ି ହେଇଗଲାଣି।
ସିଧା ଧରିବ, ଡାଇରେକ୍ଟ କଡ଼ାରେ ପକେଇବ।
ହଁ।
ଲୁଣ ହଳଦୀ ଗୁଳା ଆଣିବା।
କାହିଁ, ତୁ ଅଟା ଗୋଳିଲୁ? ବାବାରେ, ଏକାଳେ ସେତେ ଟାଣ ହବ ତ ଭାଉଜ?
ଏ ନା।
ଯାହା ପଡ଼ିବ ଡାଇରେକ୍ଟ କଡ଼େଇରେ ପଡ଼ିବ। ହଉ, ଆସ, ତମେ ଆସ, ଆଇବନି? ହଁ, ମାଛ।
ନାଲିଆ ପାଟ ପିନ୍ଧିକି ଯାଉନି, ମାଛ ଡରିକି
ମାଛ ଡରିକି ପଳେଇବ।
ଲୁଗା ପାଲଟେଇଲନି ତ।
ଆଉ ଲୁଗା ପାଲଟିବ।
ଆଉ ପାଲଟିବ କାହିଁ?
ଟିକେ ପରେ ବୋଧେ ପଳେଇବ ସୁବିଧା ପେଳ।
ବାନ୍ଧି ପକାଣ ତପୁଆକୁ ଡାକା ହେଇଛି, ଏଠି ଧାନ ବୋହିବ ଦିଆର।
ଓହୋ, କେଠି ପକେଇବା ଖଡ଼ା? ମାଛ କେଠି ପଡ଼ିବ କହ?
ମାଛ।
ଖରା ଯେଠି ଖରା ଲାଗିବ ତ ସେଇଠି।
ନା, ଉଲିବାନି।
ସଞ୍ଜୁ, ଖଡ଼ା ଧରିଛ, ମାଛ ପଡ଼ିବ ତ?
ତମେ ମତେ ଏତେ ଅବଦୋଷିଆ ଭାବୁଛ ତ? ହଁ।
ହଉ ହଉ, ସେ ଟିକେ ଟିକେ ଦିଆହବ ତ ଥୁପ କରାଣ୍ଡି ପାଇଁ। ହଁ, ସେତିକି ଦେଇ ପକାଅ ଦେଖି।
ଆହୁରି ଟିକେ ଦେଇ ଦିଆବେ।
ଆଉ ଟିକେ ଟିକେ ବେଶିକା ଦେଇ ଦେଇଛନ୍ତି, ଖାଲି ନାକୁ ଟିକେ ଟିକେ।
ହଉ, ଦିଅ ଦେଖି। ହଁ, ଛୁଆ ଛେପ ପକେଇକି ପକୁଛି, ଟୁଙ୍କୁଛି ବେ, ତା ଟୁଙ୍କ ଟୁଙ୍କୁଛି। ନା ନା, ଛୁଆ ଦସିଆ ଅଛି, ଛୁଆ ଦସିଆ ଅଛି, ଅବଦସିଆ ନୁହେଁ।
ଟୁଙ୍କିରେ ମାଛ ପଡୁ ଆଗେ।
ଖାଇସାରିଛି, ଖାଇସାରିଛି, ଖାଇସାରିଛି।
କାଇଁ, ଅଛି ଅଛି ଅଛି।
ମତେ ଚମକି ଦଉଛନ୍ତି।
ଏ କରାଣ୍ଡି ପାଇଁ କି ତାକୁ ଖାଞ୍ଚି ଟାଣି ଆନତେ ହୁଏ ଯେ ନା ବୁଡ଼ିବ? କରାଣ୍ଡି ବି ବୁଡ଼ି ନେଇଯିବ ତ।
ନା, ଟାଣିବ, ତାକୁ ପୁରା ବୁଡ଼ିଏ ନେଇଗଲେ ଟାଣିଦବ।
ହଁ, ଟିକେ ଖାଞ୍ଚୁ ନା, ଟାଣା ହବ ନା।
ତମେ ପାରିବନି ଯେ।
ଆମର ଯୋଉ ମୋ ଦିଦି ଅଛି ପୁଣ୍ଟି ଦିଦି, ସେ ଆସିଲା ମାନେ କରାଣ୍ଡି ଧରିବ ମାନେ ତିନି ଘର ପାଇଁ ହେଇଯିବ।
ଏ ଏଥର ଉଠାଅ, ଆଉ ଟୁଙ୍କୁନି।
ଏ ଅବଦସିଆ।
ହଁ, ସାରି ଦେଇଛି।
ସାରି ଦେଇଛି।
ତା ଥୁପ ଖାଇ ଦେଇଛି ନାହିଁ।
ମୁଁ ଆଜି ଗୋଟେ ମାଛ ପକେଇକି ଦେଖି।
ନା, ଛାଡ଼ ଛାଡ଼, ତମେ ମତେ ଦିଅ।
ଏ ରୁହ, ମୁଁ ଆଉ ଗୋଟେ ପକାଇ।
ତମର ପଡ଼ିବନି।
ଏଁ? ରୁହ, ମୁଁ ଆଉ ଗୋଟେ ପକାଇ। ହଁ।
ଏଇଥର ଯଦି ନ ପଡ଼ିବ ତମେ ଯାଇକି ମୁହଁ ଧୋଇବ ହେଲା। ସେ ପକେଇ ଦେଲା ବେଳକୁ ଟୁଙ୍କୁଛି, ପକେଇ ଦେଲା ବେଳକୁ ଟୁଙ୍କୁଛି, କିନ୍ତୁ ଖାଉନାହିଁ। ଆବଳେ ଖାଇ ଦେଇଛି, ଆବଳେ ଖାଇ ଦେଇଛି। ନାହିଁ ନାହିଁ, ତମେ ଦସିଆ, ତମେ ଉଠି ପଡ଼, ତମେ ଉଠି ପଡ଼।
ନିଅ ଦେଖି କେତେ ଦଶିଆ ଦେଖି, ତମେ କେଠି ପକାଅ ଦେଖି।
ତମେ ଧର ଛୁଆ ଆମର ଗୁଥି ଦେ।
କେନେ ଦେଖ କିନ୍ତୁ ଜାଣନି।
ଗୁଥି ଦେ। ନା ନା, ସେ ଗୁଥି ଦେବ। ଦେଖ, ଏଥର ଯଦି ମାଛ ନ ପଡ଼ିବ।
ଯଦି ଏଇଟା ନ ପଡେ ତାହେଲେ ଅବଦଶିଆ ତ ତୁମେ ମାନିବ?
ନ ପଡ଼େ ଯଦି ଅବଦଶିଆ ନା?
ହଁ।
ନ ପଡ଼େ ଯଦି ଅବଦଶିଆ। ଦେଖିବା, ପଳା ଏଇ ସେ ପାଖରୁ।
ମାଛ ପଡିବ, ସେ ଛିଞ୍ଚି ହିଞ୍ଚକା ମାରିବେ।
ସେମାନେ ପାଖରୁ ପଳାଅ।
ଆ ଟୁକୁଯିବେ। ହଁ।
ହେଲାନି। ଏଇଟା ମୋ ଦୋଷରୁ, ମୋର ଏରକ ଉଠେଇବାର ନଥିଲା ହେଲା, ମୁଁ ଉଠିଦେନି, ଥୁପ ପଳିଗଲା।
ହଉ ହଉ, ଆଉ ଥରେ ଚାନ୍ସ ଦେନି, ମୁଁ ଦିଥର ନେଇଛି ନା।
ଏ ଶୀତର ମାଛ ଖାଉନାହାନ୍ତି।
ନା ନା, ଅବଦଶିଆ ମତେ କହିଛ ତମେ ପକାଅ ଆଗେ, ମାଛ ଯଦି ନ ପଡିବ ମୁଁ ଗୋଡିଆକୁ ପେଲିଦେମି ତମକୁ।
ଶୀତର ମାଛ ଖାଉନାହାନ୍ତି ହେଲା।
ହଁ।
ମୁଁ ତା
ନା, ମୁଁ ମତେ ଅବଦଶିଆ କହିଲା ମାନେ।
ଶୀତର ମାଛ ଖାଉନାହାନ୍ତି। ଏଇଥର ଖାଇବ, ଏଇଥର ଖାଇବ, ଏଇଟା ଲାଷ୍ଟ, ଏଇଥର ଦେଖିବା।
ନ ଖାଇଲେ ବହୁତ ଆସିବ।
ରୁହ ରୁହ।
ପୁରା ବାଲ୍ଟିଏ ପଡ଼ିବ।
ବୁଡ଼ ବୁଡ଼, ଆଉ ଟିକେ ବୁଡ଼, ଆଉ ଟିକେ ବୁଡ଼, ଆଉ ଟିକେ ବୁଡ଼, ବୁଡ଼, ଆଉ ଟିକେ। ଶଳା ବୁଡ଼ୁ ନାହିଁ, ଖାଉ ନାହିଁ।
ମାଛ ନ ଖାଉ ତମେ ଉଠି ଆଣୁଛ।
ଥୁପ ଅଛି, ଥୁପ ଅଛି। ଏ ଟୁଙ୍କୁଛି ଯାଏ, କିନ୍ତୁ ଖାଉ ନାହିଁ ଭଲ କି ଜାଣୁ। ଖା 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 ଖା। ଏ
ଛାଡ଼ି ଦେଇଛି, ଛାଡ଼ି ଦେଇଛି, ଛାଡ଼ି ଦେଇଛି। ନାଇଁ, ପଳା ପଳା, ମତେ ଦିଅ।
ଏ ତମେ ଆଉ ଭିଡ଼ିଓ ବନାଉନି ହେଲା।
ମୁଁ ଭିଡ଼ିଓ ବନେଇବିନି।
ମାଛ ଗୋଟେ ଧରିକି ଦେଖେଇବି।
ମୁଁ ବି ଦେଖେଇବି ମାଛ ଧରିକି, ମତେ ଆଗେ ଦିଅ।
କେହି ପକିବାନି କଡ଼ା।
ନା ନା।
ଏ ତୁ ତମର ପକାଅ ତାହେଲେ, ତମର ପକାଅ, ଛାଡ଼। ଏ ଥଣ୍ଡା ପ୍ରବଳ ପଡ଼ିଛି ହେଲା, ଥଣ୍ଡା ପାଇଁକି ଲାଗୁଛି ମାଛ ଖାଉନି ବୋଲିକି। ମାଛ ଟୁଙ୍କଉଛି, ଖାଉଛି, କିନ୍ତୁ ପୁରା ଗିଳୁନି। ଛୁଆମାନେ ବି ଶେଷରେ ବିରକ୍ତ ହେଇକି ପଳେଇଲେ, ଦେଖିଲ।
ଦେଖ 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 ଦେଖ, ଦେଖ।
ସତରେ ଫାଇନାଲି ଏବେ ଜଣା ପଡ଼ିଲା ଦସିଆ ସିଏ ଦସିଆ ମୁଁ।
ଏଇ ମାଛ ସତ କୁହ, ପକେଇଛି କି? ସତ କୁହ, ସତ କୁହ।
ନା ନା, ଇଏ ମାଛଟା ସତରେ ଲାଗିଛି ନା କଣ୍ଟା ଆଣିକି ପୋଡ଼ି ଦେଇଛ?
ମାଛ କେଇଠି ଧରି ଆନି ମୁନିକି ହାତରେ ଯାଇକି ଧରି ଆନି।
ଓ ସିଧା କଡ଼େଇରେ ପଡ଼ିବ ପରା, ନେଇ ଚାଲ, ନେଇ ଚାଲ। ତ ବହୁତ ସମୟ ଅପେକ୍ଷା କଲା ପରେ ଗୋଟେ କରାଣ୍ଡି ପଡ଼ିଛି ହେଲା। ଶୀତରେ ମାଛ ଖାଉନାହାନ୍ତି ହେଲା।
ଗୋଟେ କରାଣ୍ଡି ପଡିଛି, କାଇଁ ହେଲା ରେ? କଡ଼ା କାଇଁ, କଡ଼ା କୁଚି ଦେଇଛ?
ହଁ, ତାଙ୍କ ରୋଷେଇ ସରିଗଲା।
କେତେ କଷ୍ଟ କରିକି ଏ ମାଛଟା ପଡିଲା ଜାଣ, କେତେ ଥର।
ନା ନା, ଥଣ୍ଡାରେ ମାଛ ଖାଉନି। ତାକୁ ଖୋଲିକି ଛାଡ଼ିଦିଅ ଆବଳେ ଗଡ଼ିଆର, ତାକୁ ଖୋଲିକି ଛାଡ଼ିଦିଅ, ଗୋଟେ ହବ କିସ ଆଉ ତୁ ରଖ, ଆହୁରି ପକେଇବୁ?
ପଡିବ ସେ ନେଇ ଜୋରକୁ।
ହଉ ତାହେଲେ ନେ ରଖ।
ହଁ।
ଏଇଟା ରଖ।
ରଖ। ଉଠା, ମା ଗୋଟେ ଧରେ ରହିଥା।
ଏ ୟା ନିଶା ଲାଗିଛି ଭାଉଜ, ମାଛ ଧରା ନିଶା। ଏ କଢ଼ା କଢ଼ା ଅଛି ଏ।
ସବୁ ରେଡି, ମସଲା ରେଡି।
ତ ଜଣେ ଛୁଆଙ୍କର ନିଶା ଲାଗିଯାଇଛି ମାଛ ଧରିବା ହେଲା, ସେ ଆହୁରି ପକଉଛନ୍ତି। ତାର ଗଡ଼ିଆର ମାଛ ସାରିଦେବ ଆଜି, ସାରିଦେବ ମତେ ଯାହା ଲାଗୁଛି।
ଆଉ ଗୋଟେ ଖଣ୍ଡେ ପଡୁ।
ଆହୁରି ଆହୁରି ଗୋଟେ ଧରି, ଏଇ କାଇଁ କାଇଁ?
ବୁଡ଼ି ନେଇଗଲା।
ମୁଁ ରହିଲା ବେଳକୁ ମାଛ ପଡୁନି କି?
ଅବଦୋଷିଆ ତମେ ଅଛ।
ହଁ, ଏ ଏଠି ଦେଖ ରେ, ଚମ୍ପା ନାନୀ ଆଇଲେ। ହଁ, ନାନୀ ଭାଉଜ ନାନୀ ଅସୁବିଧା କିଛି କି?
କିଛି ଅସୁବିଧା ନାହିଁ।
ଆଉ ତାହେଲେ ଆଉ ଓ ବାବା, ଆଉ
ଭିଡ଼ିଓ କରିଦେ। ଫୁସ୍କୁଟି ଗୋଟେ ଆଣିଥାନ୍ତେ, ଗୋଟେ ଚଲେଇଥାନ୍ତେ, ଗୋଟେ ଭିଡ଼ିଓ କରିଥାନ୍ତେ।
ମୋ ବାଇକଟା ଚଲାଅ, ସେଇଟା ହବନି। ସିଏ ଆଉ ଜଣେ ମାଛ ଧରିବାର ନିଶା ଲାଗିଛି ତାର, ସେ ତାର ଗଡ଼ିଆ ପାଖ ଛାଡ଼ିକି ଯାଉନି। ଗୋଟେ ଏ ଅଧଘଣ୍ଟେ ହେଲାଣି ଗୋଟେ ଧରିଛି, ଗୋଟେ କରାଣ୍ଡି ଧରିଛି।
ଚାରିଟା ନା ପାଞ୍ଚଟା ହେଇଛି।
ଏ ସିଏ ଥଣ୍ଡାର ମାଛ ଖାଉନି। ୱା, ବଢ଼ିଆ।
ଏଠି ଗୋଟେ ଦେଖ, ଏଇଟା ଗୋଟେ କଟିଆ ହବ।
ସେ ଛୁଟିଆ ହଉ ଯାହା ହଉ ଧରିନେଲ ତ।
ଦେଖ।
ବାह, ବଢ଼ିଆ ତ।
ସେଟା ଗୋଟେ, ଏଟା ଗୋଟେ।
ସତ କଥା, ଆଜି ତମେ ମୁହଁ ଦିଥର ଖଣ୍ଡେ ଧୋଇଛ।
ଖବରିଆ କହୁଛୁ ସିଆ।
ନା ନା, ଫାଇନାଲି ମୁଁ ଗୋଟେ ଧରିବି।
ଧର।
ତ ମାଛ ଧରିବା ସରିଗଲା ହେଲା, ମୋ ଭାଗ୍ୟରେ ଜମା ମାଛ ନାହିଁ। କୁହ, ଯାହା କହିବ କ୍ୟାମେରା ଆଗରେ କହିବ, କୁହ।
ସିଏ ଯାଇଛନ୍ତି ଆମ ତାର କେଇ ଦିନ ରାତିରେ ରହିଛନ୍ତି କି?
ଆମ ରାତିରେ ରହିନା ତପୁ କୁହ, ସତ କଥା।
ସତ କହିବ, ମିଛ କହିବନି।
ସତ କଥା କହିବ।
ନା ନା, ୟା
ହାତ ଦେଇକି କହ, ମୁଁ ତୁମ ରାତିରେ ଅଛି ନା ନାହିଁ?
ବେ ଏଠି କି ରେ? ନା ନା ନା, ଏଟା କୋଉଠି ତ?
କ୍ୟାମେରା ସାମ୍ନାରେ ମାନେ।
ମୋ ମଥାରେ ହାତ ଦେଇକି କହ, ମୁଁ ତୁମ
ନା, ଏତେ କଥା କହୁଛ ମାନେ ମୋର ଠିକରେ ମନେ ନାହିଁ। ଘର କତି ଫୋନ କରି ପଚାର।
ଘର କତିରେ ପ୍ରମାଣ ହେଇଯିବ।
ହଁ, ପଚାର।
ସତ।
ପଚାର।
ପଚାର।
ତମର ପଚାର।
ରବିବାର ଦିନ ରାତିରେ ଥିଲେ ନା ଥିଲେନି? ସୋମବାର ଦିନ ତୁମର ଆଳୁ ଭାଜିକି ଭୁଜା ଖାଇତେ ଦେଇଥିଲ ନା ଦେଇଥିଲନି? ମନେ ପକା।
ପଚାର, ତମେ ଫୋନ କରି ପଚାର।
ଯାଇଛି ତୁମର ହେଲା।
ନା, ଗୋଟେ ଦିନ ଥିଲେ, ଏଇ ଗୋଟେ ଦିନ ଥିଲେ ମନେ ପଡୁଛି। ରାତିରେ ଶୋଇଥିଲେ ଇଏ ଆଉ ଜଣେ କିଏ କହୁତ, ଏଇ ଝୁମା ନାନୀ ନା? ହଁ, ଥିଲେ ନା?
ଏ ନା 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 ନା, ସେ ନଥିଲେ, ସିଏ କେବେ ନାହାନ୍ତି।
ନା, ତାହେଲେ ଏଇ ହେଇଥିବେ।
ଦିଥର ଯାଇଛି
ଇଏ ଦି ଜଣ ହେଇଯିବେ, ଇଏ ଦି ଜଣ।
ବଳିଆ କଟକାଳିଆ ତୁମ ଆମର ଇଏ।
ହଁ, ଦି ଜଣ ଥିଲେ ଥିଲେ ଥିଲେ।
ଯାଇଥିଲେ।
ତମେ ସେତେବେଳେ ବାହାରେ ଥିଲେ, ଫୋନ ଟା କରୁଥିଲନି ସେଇ ଯୋଉ।
ସେଇଥିପାଇଁ ମୋର ମନେ ନାହିଁ, ସେଇଥିପାଇଁ ମୋର ମନେ ନାହିଁ। ହଁ।
ତୁମେ ସେତେବେଳେ ଘର କଥା ମନେ ପକଉଥିଲ ଯେ ଭାଉଜ ମାନେ ଆଇଛନ୍ତି ବୋଲି ମାନେ ଇଏ କରୁଥିଲ।
ସେଇ ଯୋଗୁରୁ ଇଏ ନାହିଁ ନା। ଆଚ୍ଛା ଆଚ୍ଛା, ହଁ ଦେଇ ହେଇଗଲା କଣ ଏଇଥିରେ ହେଇଗଲା କଣ?
ମାନେ ମତେ ଲୁଗା ପାଲଟି ତ କହୁଛନ୍ତି।
ରହିବ, ଲୁଗାଟା ପାଲଟାଣି ହଉନି କେନ?
ଶୁଣ,
ମୋ କଥା ଶୁଣ। ନା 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 ନା, ସେ କଥା ନୁହେଁ। ତମର ଏଞ୍ଚୁକା ଧାନ କାମ ହଉଛି, ରାତିର ଦେହ କଟିବା ରହିବାନି।
ଶୁଣ,
ରାସ୍ତାରେ ଅଛି ଆମର ଘରକୁ ଆସିନି।
ରାତିରେ ରହିଲେ ସିନା କାଲି ସକାଳେ ଧାନଟା ବହି ଦେଖି ଘରକୁ ଯିବ।
ଆହା। ଏ ଏ ଚା ଦେଖ ଦେଖ, ତମ ରହିତେ କହୁଛ, ଇଏ ତ ଧୂଆଁ କରି କହୁଛନ୍ତି ପଳାଅ ଆଗେ ଏଠୁ।
ଏ ମଶା ଘୁଡି ଦଉଛି, ସେ ଏତେ ବେଠୁ ଯେ ରାତିରେ ଆରାମରେ ଶୋଇବ।
ମତେ ପେଲି ପେଲି କିନି ଯଦି ଲୁଗା ପାଲଟ ଲୁଗା ପାଲଟ।
ମୋ କଥା ଶୁଣ, ସତ ସକାଳେ ମାନେ ଏ ଛୁଆ ଧାନ ଫାନ ଇଏ ଅଛି, ସଞ୍ଜବେଳେ ଗୋଟେ କଥା ହବ।
ସଞ୍ଜ ବେଳେ କି କଥା ହବ କି ଆଉ?
ଯାହା କାମ ଦବ ମତେ ରାତି ବେଳକୁ ଦବ, ସେତେବେଳକୁ ତୁମକୁ କାମ ଦିଆ ହବ।
ହଁ, କିସ କହିଲ, କିସ କହିଲ?
ତମେ କିସ ପାଲଟ ନା କେନେ?
ମୁଁ ବି ମୁଁ ବି ପାଲଟିମି ତ।
ନବ ସେ ଦେବେ ଯେ।
ଆଉ ମତେ ଜଣକାର ଛାୟା ଦିଅ, ଆଉ ଜଣକାର ବ୍ଲାଉଜ ଦିଅ, ଆଉ ଜଣକାର ଶାଢ଼ୀ ଦିଅ ଦିଅ। ଆଉ ମତେ କିସ ଦବ ଆଉ ପିନ୍ଧେ?
ଶାଢୀ ବ୍ଲାଉଜ ଦେବେ, ଛାୟା ଦେବେ, ସବୁ ପିନ୍ଧିବ ତୁମେ।
ହଁ, ପିନ୍ଧି।
ପିନ୍ଧିଦବ ଯଦି କହିବେ ସମସ୍ତେ ଭେରି ଗୁଡ।
ବେ, ସେଟା ତାର ସେମାନେ ଯାହା କହିବେ, ତମେ କିସ ଅଧିକା ଚଢିକି କହୁଛ?
ମୁଁ କହିବିନି ମାନେ ତମେ
ଆଉ?
ତୁମକୁ ସେଇ ଅବସ୍ଥାରେ ଦେଖତେ
ମାନେ ମୁଁ କାଢିମି ମାନେ ପିନ୍ଧେଇକି ହିଁ ତୁମକୁ ଛାଡିମି।
ସେଇ କଥା କହୁଛି, ତମେ ପିନ୍ଧି
ଚାହିଁଛି ସେ ଅର୍ଥ ନୁହେଁ ଯେ ଛାଡିଦେନି ତୁମକୁ। କାଢି ମାନେ ପିନ୍ଧେଇକି ଛାଡିମି। କହିବା କଥା ନୁହେଁ। ଯେରକମ ତମେ ଭିଡିଓରେ କହିପାରୁଛ ଯେ ଆମର ମାଗୁଛ ଆମକୁ, ସେରକମ ଆମର ବି ଭିଡିଓରେ ଦେଖିବା ତୁମେ ପିନ୍ଧି ପାରୁଛ।
ବାସ୍।
ବୁଝିପାରିଲ?
ହଁ, ଠିକ ଅଛି ଯେ, କିନ୍ତୁ ମୁଁ କାହାରି ୟୁଜ୍ କରିବା ଜିନିଷ ପିନ୍ଧେନି।
ମୁଁ ନୂଆ ଦେମି।
ନୂଆ ନୂଆ ଦୋକାନରୁ ଘିନି ଆସ, ଦୋକାନରୁ ଘିନି ଆସ।
ନୂଆ ସିଲ୍ କାଟାଇ।
ନା ନା, ମଉସା ପହଞ୍ଚିଲେ। ମଉସା ଟିକେ ରୁହ, ମଉସା ଟିକେ ରୁହ। ଏତେ ଡେରି ହେଲା ଯେ କାମ ସରିଗଲା?
ଏ ପୁରା ପାଟ ଜାଣିଛ ତ।
ହଁ, ନା, ନୂଆ ଦୋକାନରୁ କିଣିକି ଆସ, ନୂଆ ଦୋକାନରୁ କିଣିକି ନେଲେ ହବ।
ବ୍ଲାଉଜ ପିସ୍ କାଟା ହେଇନାହିଁ।
ନା, ସିଏ ଚଳିବନି ସେଟାକୁ।
ଏଇ ଡବା ଭିତରୁ ବାହାରେଇ ନାହିଁ।
ସେଟା
ସିଲ୍ କାଟାଇ ନା, କାଟିକି ଦବା, ସିଲ୍ ମାରା ଅଛି ତାର।
ନା ନା, ତମ ଦୋକାନରୁ ଘିନି ଆସ, ଦୋକାନରୁ ଘିନି ଆସ। ତ ଫାଇନାଲି ଆଜି ରହିବାର ଡିଲ୍ ଫାଇନାଲ ହେଲା। ରାତିରେ ବୋଧେ ଚାରି ଗୁଡ଼ିଆ ୟାଙ୍କ ଘରେ କାଟା ହବ।
ଦି ଗୁଡ଼ିଆ ସେ ଦେଖି।
ଦି ଗୁଡ଼ିଆ ହଉ, ଯାହା ବି ହଉ। ତ ଏବେ ସମସ୍ତେ ପଳେଇଲେଣି ସେଠିକି ଖାଇବା ପାଇଁ। ମଉସା ମାଉସୀ ଆଉ ଛୁଆମାନେ ସବୁ ଖାଇସାରିବେଣି, ଏକା ସାଇ ବାକି ଅଛି। ସାଇ ଆମ ସାଙ୍ଗରେ ଖାଇବ।
ଖାଅ ଖାଅ, ତମେ ଯାଉଛି ବସ। ଜଣକାକୁ ନେଇଛନ୍ତି ଆଗରେ ଯାଉ।
ତ ଭାଉଜଙ୍କର ବର୍ତ୍ତମାନ ଆଉ ଜଣେ କୁନୁମୁନି ଆସିବାର ଅଛି, ସେଇଥିପାଇଁ ସେ ଟିକେ ଆଗୁଆ ଖାଇଦେଲେ। ତାପରେ ତମର ତ ଆଉ ହବାର ନାହିଁ, ତମର ତ 2 ଜଣ ହେଇଗଲେ ଆଉ। ହଁ, 3 ନମ୍ବର ସିନ୍। ହଁ, ତମ ପାଳି ଆଉଛି ଏଥର। ତମେ ମୁହଁ ଦେଖାଅ ବାବାରେ। ମତେ ସେ ମୁହଁ, ମୁଁ ଏମିତି କ୍ୟାମେରା ଅନ୍ ହେଇକି ଥାଉ। ନା ନା, କ୍ୟାମେରା ଅନ୍ ହେଇକି ଥାଉ, ସେ କେରକ ଖାଇବେ ଖାଉନ୍ତି। ଆମର ତ ଆଇଲେ, ତମର ସବୁ ଆମ ତାକୁ ଯିବ କେବେ?
ଧାନଟା ଶୁଖି ଯାଉ, ନହେଲେ ଟଟକୁ ବୁଝି ଯାଉ ଚାଲିଯିବ।
କିସ ହେଲା, କିସ ହେଲା?
ଧାନଟା ଶୁଖି ଯାଉ।
ଧାନଟା ଶୁଖିଯାଉ।
ଦେନ୍ ଯିବା।
ଧାନ ତ ବିକାଳକୁ ଶୁଖିଯିବ, ଏଇନା ଶୁଖିଯିବ।
ବିକାଳ ଶୁଖିଯିବ।
ଆଉ କେଇ ଦିନ ଲାଗିବ କି? କେବେ ତମ ପାଳି କେବେ? ଆମ ତାକୁ ଯିବା ପାଳି କେବେ? ଆଜ୍ଞା ଆଜ୍ଞା ଆଜ୍ଞା।
କଞ୍ଚା ଧାନଟା ଗୋଟେ ଦିନ ଶୁଖିଯାଏ ତ।
ଆଉ ଶୁଖିବନି, ନହେଲେ 2 ଦିନ ଲାଗିବ।
ହଉ, ଗୋଟେ କାମ କର, କାଲି ଦିନଟା ରହିଯାଉ, ଧାନଟା ଶୁଖିଯାଉ, ପରଦିନ ସକାଳେ ସାଙ୍ଗରେ ଚାଲିଯିବା ସମସ୍ତେ।
ପ୍ରଶ୍ନ ସକାଳୁ ଏମ ତାକୁ ବି ନେଇକି ସବୁ ଚାଲିଯିବ।
ଚାଲିଯିବା।
ହଁ ହଁ, ତମର ଯିବ। ହଁ, ସତ ସତ ସତ। କାହାର ଆଣ ପକାଉ ଦେଇ।
ନା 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 ନା, ନିଜର ଆଣ ବିଶ୍ୱାସ ହବନି।
ଶାଶୁର ଆଣ ପକା ହବ।
କେନେ ଖାଲି ଖାଲି ମୋ ଶାଶୁଟାକୁ ମାରିଦେବ। ଆହା।
ତ ଆଇଟା ଯିବ।
କେହି ନଗଲେ ଏଇ ତିନି ଲୋକ ଯିବେ, ସେ ତିନି ବୋହୂ ଯିବ।
ଦେଖନ୍ତୁ ଫ୍ରେଣ୍ଡ ମାନେ, କୁଟାମିଟିରେ କଂସା ମଜା ହଉଛି।
ଦେଖନ୍ତୁ।
କଂସା ପୁରା ଚକଚକ କରିବ।
ଫ୍ରେଣ୍ଡସ୍ ମାନେ।
ଫ୍ରେଣ୍ଡସ୍।
ବାସନ ପୁରା ହେଲା କି ଚକଚକ କରିବ।
5 ଟଙ୍କିଆ ଭିମ୍ ସାବୁନରେ ବାସନ ମଜା ଯାଉଛି। ବାସନଟା ପୁରା ହୀରା ଭଳିଆ ଚକ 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 କରୁଛି।
ତ ଏଇଠି ମୁଁ ଗୋଟେ କଥା କହିଦିଏ, ଏମାନଙ୍କର ମାନେ ମାଉସୀ ମଉସା ମାଉସୀଙ୍କର ତ ତିନି ଜଣ ବୋହୂ, କିନ୍ତୁ ଯେ ଦି ଜଣ ବୋହୂ ସେମାନେ ହେଉଛନ୍ତି ସତରେ ଦି ଭଉଣୀ। ସେମାନେ ହେଉଛନ୍ତି ଇଏ ମଝିଆ ଆଉ ସାନ।
ଏତେ ଭଲ ପର୍ଯ୍ୟନ୍ତ ବାକି।
ଏଇ ଜିନିଷଟା ମୁଁ ଆଗରୁ କେବେ କହିନଥିଲି।
ହଁ।
ଆଚ୍ଛା, ଗୋଟେ କଥା ମୁଁ କିନ୍ତୁ ଭାଉଜ ଏଇଠି ଜାଣିପାରୁନି, ତମେ ଦି ଜଣ ଦି ଭଉଣୀ, ନିଜ ଭଉଣୀ, ଏମାନେ ଦି ଭାଇ, ଦି ଭାଇ ନା ଦି ସଡୁ?
ଭାଇ ବି ସଡୁ ବି, ସଡୁ ଭାଇ।
ନା, ଘର ପାଖରେ ହଉଛନ୍ତି ଦି ଭାଇ, ଶ୍ୱଶୁର ଘର ହଉଛନ୍ତି ଦି ସଡୁ।
ହଁ।
ସଡୁ ଭାଇ ହେଲା କି ସଡୁ ବି ଭାଇ ବି।
ହଁ, ସଡୁକୁ ବି ତ ଭାଇ ଡାକନ୍ତି ନା, ସେ ଭାଇ ସଡୁ ଏକା କଥା ଆଉ।
ହଉ, ତମ ଦେଉର ତମକୁ କିସ ଡାକେ? ଦିଦି ଡାକନ୍ତି ନା ଭାଉଜ ଡାକନ୍ତି?
ଭାଉଜ ଡାକନ୍ତି।
ଭାଉଜ।
ସେଠିକି ଗଲେ ଶ୍ୱଶୁର ତାକୁ
ତାହେଲେ ସେ ଏଇଟିକା ନେଖା କଲେ ଆଉ ଦିଦି।
ନା, ସେଠିକି ଗଲେ ଦିଦି ଡାକିବା କଥା ନା ଆଉ।
ସେ ଭାଇକୁ କେତେବେଳେ ମନ ହୁଏ ସଡୁ ଡାକିଦେବେ, ଏ ସଡୁ ଭାଇ।
ହଁ।
ଆଉ ଭାଉଜ ଦିଦି ଡାକିନେ ଭଲ ଲାଗିବନି କି?
ଭାଇ କି ସଡୁ ଡାକି ଦିଅନ୍ତି।
ଦିଦି ଭାଉଜ ଡାକିନେ ଭଲ ଲାଗିବନି?
ଏତେ ନା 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 ନା, ତମେ ଭାଇ ଡାକ ନା ଭେଣି ଡାକ?
ହଁ।
ମୁଁ ଭେଣି ଡାକେ।
ଭେଣି ଡାକ, ହଁ ସତ।
ହଁ, ଦେଉର ତାଙ୍କ
ଭିଡିଓ ଉପରେ ଫୋକସ ଦିଅ। ବାସନଟା ଚକ ଚକ କରି କରି କଳା ପଡିଗଲା।
ଏ ହାତ ଘୁରିଗଲା।
ହୀରା ଭଳିଆ ଚମକୁଥିବା ବାସନ ଏମିତି ଅଙ୍ଗରା ହେଇଗଲା, ଅଙ୍ଗରା ଭଳିଆ କଳା ହେଇଗଲା।
ତ ବର୍ତ୍ତମାନ ଖାଇବା ସରିଲା, ମୋ ପେଟ ଭରିନି, ଆଉ ଦୁଇଟା ଖାଇବା ପାଇଁ ମାଗିଥାନ୍ତି କିନ୍ତୁ ଏମାନେ ଆଉ ଦେଲେନି ହେଲା। ତ ଯାହା ବି ହଉ, ତ ଆମର ତ ଡିଲ୍ ଫାଇନାଲ୍ ହେଇଛି, ଆଜି ରହିବା, କାଲିକି ଯିବା। ତ ଆଜିର ଭିଡ଼ିଓଟାକୁ ବେଶୀ ଲମ୍ବା କରିବାନି, ବହୁତ ଲମ୍ବା ହେଇଯିବଣି। ସମସ୍ତେ ଗୁଛି ପଡ଼ିଲେଣି, ବର୍ତ୍ତମାନ ଏଡ଼ିଟିଂ ହେବ। ମୁଁ କେମିତି ଏଡ଼ିଟିଂ କରିବି ଏମାନେ ସବୁ ଶିଖିବେ ହେଲା। ଆଗକୁ ଏମାନଙ୍କର ବି ଚ୍ୟାନେଲ୍ ଆସିବାର ଅଛି, ବହୁତ ବଡ଼ ବଡ଼ ଚ୍ୟାନେଲ୍ ହେବ ଏମାନଙ୍କର ହେଲା। ମୁଁ ସେତେବେଳେ ଏମାନଙ୍କଠୁ ଛୁଟି ହେଇଯିବି। ତ ଯାହା ବି ହଉ, ଆଜିର ଭିଡ଼ିଓଟାକୁ ବେଶୀ ଲମ୍ବା କରିବାନି, ଏଇଠି ରଖିବା। ତ ଆଜି ପାଇଁ ଏତିକି, ଏବେ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ବାଏ।